ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel। ତ ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯାହାକି ଭୁବନେଶ୍ୱର CRPF campus ମଧ୍ୟରେ ଯେଉଁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, ତ ସେଇ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ପଦବୀ ରହିଛି। ଏଠି ଆପଣଙ୍କ ସ୍କ୍ରିନ୍ ରହିଛି, ଆପଣ ଦେଖିପାରୁଥିବେ। ତା ଉପରେ ଆମେ ଫୁଲ୍ ଡିସ୍କସ୍ କରିବା ଯେ ଏଥିପାଇଁ କ'ଣ କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର, କେମିତି ଆପଣ ଏହାକୁ ଆବେଦନ କରିବେ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ସବୁକିଛି ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଏଇ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯୋଗ ଦିଅନ୍ତୁ। ତା ସହିତ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଆଗକୁ କେମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ହଁ ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 CRPF campus ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଏହାକୁ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female candidates ଆବେଦନ କରିପାରିବେ। ଏବଂ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ ସେଇ ଭୁବନେଶ୍ୱରରେ ଯେଉଁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, ସେଇଠାରେ ଆପଣ ନିଯୁକ୍ତି ପାଇବେ। ତା ସହିତ ପଦବୀ କଥା ଯଦି କହିବା, ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି ସବୁ ପଦବୀ ରହିଛି, ପାଖାପାଖି 10-11 ପ୍ରକାରର ପଦବୀ ରହିଛି। ପ୍ରଥମେ ରହିଛି PGT, post graduate teacher, ଯାହାକି English, physics and chemistry subject ପାଇଁ ଦରକାର। ତାପରେ ରହିଛି ପ୍ରାଇମେରୀ ଟିଚର ଏବଂ ଓଡ଼ିଆ ଟିଚର, ତାପରେ computer instructor, TGT, trained graduate teacher, ଯାହାକି ସାଇନ୍ସ, ମ୍ୟାଥ୍, ହିନ୍ଦୀ, ଇଂଲିଶ ପାଇଁ ଦରକାର ହେଉଛି। ତା ସହିତ ରହିଛି educational counsellor, dance teacher, yoga teacher, doctor, nurse, sports coach। ତ ଏଇସବୁ ପୋଷ୍ଟ ରହିଛି। ତେଣୁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେବ, ଆପଣ ଇଲିଜିବୁଲ୍ ହେବେ, ତାହେଲେ ନିହାତି ଭାବରେ ଇଣ୍ଟରଭ୍ୟୁରେ ଯୋଗ ଦେବେ। ଏଥିପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ କେବଳ ସାକ୍ଷାତକାର କରିବାକୁ ପଡ଼ିବ, ଆପଣଙ୍କୁ କୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। ବାସ୍, କେବଳ ରହିଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବ ଆଉ ସେଠି ଯଦି ଆପଣ ସିଲେକ୍ସନ୍ ହେବେ, ତାହେଲେ ଆପଣ ଏ ନିଯୁକ୍ତିକୁ ପାଇପାରିବେ। ଆଉ ସେଥିପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଦୁଇଟି ଡେଟ୍ ରହିଛି। ଗୋଟେ ରହିଛି 25/2/2019ରେ, ଆଉ ଗୋଟେ ରହିଛି 26/2/2019ରେ। ତ 25/2/2019ରେ ରହିଛି PGT, primary teacher, Odia teacher, computer instructor। ତ ଏଥିପାଇଁ ଇଣ୍ଟରଭ୍ୟୁ ହେବ 25/2/2019ରେ ଏବଂ 26/2/2019ରେ ହେବ TGT, ଯାହାକୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କହୁଛନ୍ତି, educational counsellor, dance teacher, yoga teacher, doctor, nurse, sports coach। ତ ଏଇଗୁଡ଼ାକ ରହିଛି 26/2/2019ରେ ଇଣ୍ଟରଭ୍ୟୁ। ତେଣୁ ଆପଣଙ୍କୁ ସେଇ ଡେଟ୍ରେ ଯିବାକୁ ପଡ଼ିବ। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯିବ ଇଣ୍ଟରଭ୍ୟୁ ପାଇଁ ସମୟ ସକାଳ 8ଟାରୁ ଏବଂ ଶେଷ ରହିବ ସମୟ ସକାଳ 10ଟା। ତେଣୁ 8ଟାରୁ 10ଟା ଭିତରେ ପହଞ୍ଚିକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଯଦି 10ଟା ପରେ ପହଞ୍ଚିବେ, ତାହେଲେ ଆପଣ ଆଉ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଆଉ ଏଥିପାଇଁ ଆପ୍ଲିକେସନ୍ ଫି କୌଣସି ପ୍ରକାର ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଏବଂ ଇଣ୍ଟରଭ୍ୟୁ ପାଇଁ ଆଡ୍ରେସ୍ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, CRPF campus, Bhubaneswar. ତ ଏଇ ଆଡ୍ରେସ୍କୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ପଢ଼ିବା କ୍ୱାଲିଫିକେସନ୍ ଆଡ଼କୁ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ପ୍ରଥମେ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯାହାକି ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି। ଦେଖନ୍ତୁ, ଆପଣ ଯଦି ଇଂଲିଶ ପାଇଁ ଆବେଦନ କରିବେ କିମ୍ବା ଫିଜିକ୍ସ ପାଇଁ କିମ୍ବା କେମିଷ୍ଟ୍ରି ପାଇଁ ଆବେଦନ କରିବେ, ତ ଆପଣଙ୍କର ସେଇ ସବଜେକ୍ଟରେ ଆପଣଙ୍କୁ ନିହାତି ଭାବରେ ଯେଉଁ ରହିଛି 2 ଇୟର୍ସର integrated post graduate MSc course ରହିଛି, ସେଇ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। କିମ୍ବା ଆପଣ ଯଦି ମାଷ୍ଟର ଡିଗ୍ରୀ କୋର୍ସ କରିଛନ୍ତି ଏବଂ ସେଥିରେ 50% ରଖିଛନ୍ତି ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବେ ସେଇ ସବଜେକ୍ଟରେ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ତାପରେ ଆପଣଙ୍କୁ ନିହାତି ଭାବରେ BEd course କରିଥିବା ଦରକାର, ଯାହା ରହିଛି ବାଚଲର ଇନ୍ ଏଜୁକେସନ୍ କୋର୍ସ ରହିଛି, ପ୍ରଫେସନାଲ କୋର୍ସ ରହିଛି, ସେଇ କୋର୍ସକୁ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଏଠି ଆପଣମାନଙ୍କୁ କହି ରଖିବି, ଯେଉଁମାନେ CTET qualify କରିଛନ୍ତି କିମ୍ବା କମ୍ପ୍ୟୁଟର ନଲେଜ ଅଛି, ସେମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତା ସହିତ ଯେଉଁମାନଙ୍କର କମ୍ପ୍ୟୁଟର ନଲେଜ ଅଛି, ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ତାପରେ ପଢ଼ିବା ଆଗକୁ, ଦେନ୍ ଅଛି ପ୍ରାଇମେରୀ ଟିଚର। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର କିମ୍ବା +2 ଯଦି କୌଣସି ଇକ୍ୱିଭାଲେଣ୍ଟ କୋର୍ସ ଆପଣ କରିଛନ୍ତି, ଯେମିତିକି ଡିପ୍ଲୋମା କିମ୍ବା ଭୋକେସନାଲ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନିହାତି ଭାବରେ +2ରେ ଆପଣଙ୍କର 50% ମାର୍କ ଥିବା ଦରକାର ଏବଂ ନିହାତି ଭାବରେ ଆପଣଙ୍କୁ ସିଟି କରିଥିବା ଦରକାର। କିମ୍ବା ଆପଣ ଯଦି BEd course କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଉ ଯଦି CTET pass କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତାପରେ ଅଛି ଓଡ଼ିଆ ଟିଚର। ତ ଏଥିପାଇଁ କ୍ୱାଲିଫିକେସନ୍ ଅଛି ଆପଣଙ୍କୁ ନିହାତି ଭାବରେ ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ରେ ପାସ୍ କରିଥିବା ଦରକାର, ଯାହାକୁ +2 ବା ଇଣ୍ଟରମିଡ଼ିଏଟ୍ କହୁଛନ୍ତି। ତ ସେଇଥିରେ ଆପଣଙ୍କୁ ନିହାତି ଭାବରେ 50% ମାର୍କ ରଖିଥିବା ଦରକାର। କିମ୍ବା ଯଦି ଆପଣ +2 କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ନିହାତି ଭାବରେ ଓଡ଼ିଆ ସବଜେକ୍ଟ ଆପଣଙ୍କର ଥିବା ଦରକାର। ତା ସହିତ ନିହାତି ଭାବରେ ସିଟି କରିଥିବା ଦରକାର କିମ୍ବା ଆପଣ ଯଦି BEd କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଆଉ ଏଠି ମଧ୍ୟ ଯଦି ଆପଣ CTET pass କରିଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ରହିଛି TGT, trained graduate teacher, ଯାହାକି ସାଇନ୍ସ, ମ୍ୟାଥ୍, ହିନ୍ଦୀ, ଇଂଲିଶ ପାଇଁ। ଏଠି ମଧ୍ୟ ଆପଣ ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବେ, ସେଇ ସବଜେକ୍ଟରେ ନିହାତି ଭାବରେ ଆପଣ ଯଦି 4 ଇୟର୍ସର ଇଣ୍ଟଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ।
ଆଉ ସେଥିରେ ନିହାତି ଭାବରେ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ଏବଂ 50% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆପଣଙ୍କର ସେଇ ସବଜେକ୍ଟରେ ନିହାତି ଭାବରେ ଆପଣ ଯେଉଁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ସେଇ ସବଜେକ୍ଟ 3 ବର୍ଷ ଯାକରେ ଆପଣଙ୍କର ସେ ସବଜେକ୍ଟ ଥିବା ଦରକାର। ଏଠି ଆପଣ ଦେଖିପାରୁଥିବେ ରହିଛି ଫର୍ TGT Hindi, English, ଆପଣଙ୍କର ମ୍ୟାଥ୍, ସାଇନ୍ସ ରହିଛି, ଆପଣ ଦେଖିପାରୁଥିବେ। ତା ସହିତ ନିହାତି ଭାବରେ ଆପଣ ବିଇଡ଼ି କୋର୍ସ କରିଥିବା ଦରକାର। ଯଦି ବିଇଡ଼ି କୋର୍ସ କରିଛନ୍ତି ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେଇ ସବଜେକ୍ଟ ଥାଇକି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଅଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। ତ ଦେଖନ୍ତୁ, ଏଠି ଯେଉଁ ରହିଛି ବିଭିନ୍ନ ପ୍ରକାର କୋର୍ସ ରହିଛି, ଏଠି ଆପଣ ଦେଖିପାରୁଥିବେ ଯେମିତି ବିଇ ରହିଛି, ବିଟେକ୍ ରହିଛି। ବିଟେକ୍ର ଯେଉଁ ଆପଣଙ୍କର ଅଛି computer science, BCA, MCA, MSc, MSc, ତା ସହିତ MSc IT, BSc computer science। ଯଦି ଏଇଗୁଡ଼ାକ କୋର୍ସ କରିଛନ୍ତି, କେଉଁ ଗୋଟିଏ ବି କୋର୍ସ ଆପଣ କରିଛନ୍ତି ଏବଂ ସେଥିରେ 50% ମାର୍କ ରଖିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। କିମ୍ବା ଆପଣ ଯଦି post graduate diploma in computer ଆପ୍ଲିକେସନରେ course କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିମ୍ବା ଯେଉଁ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଛି, any subject with post graduate diploma in computer ଆପ୍ଲିକେସନରେ qualify କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। କିମ୍ବା ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କୌଣସି ସବଜେକ୍ଟରେ କରିଛନ୍ତି, ଯାହାକି ମିନିମମ୍ ଏ ଲେଭେଲରେ କରିଛନ୍ତି, ଯାହାକି DOEACCରେ, ତାହେଲେ ଆପଣ ମଧ୍ୟ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଆବେଦନ କରିପାରିବେ। ତାପରେ ଆଗକୁ ବଢ଼ିବା ଦେନ୍ ଅଛି ସ୍ପୋର୍ଟସ୍ କୋଚ୍। ତ ଏଥିପାଇଁ କ୍ୱାଲିଫିକେସନ୍ ଅଛି ଆପଣଙ୍କୁ ନିହାତି ଭାବରେ ଫିଜିକାଲି ଏଜୁକେସନରେ ନିହାତି ଭାବରେ ବ୍ୟାଚଲର ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏକ୍ସଲେଣ୍ଟ ଟ୍ରାକ୍ରେ ଯଦି ରେକର୍ଡ଼ ଅଛି, କୌଣସି ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟରେ ଯଦି ଆପଣ କାମ କରିଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ଅଛି ଡ୍ୟାନ୍ସ ଟିଚର। ତ ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ ଯେଉଁ ରହିଛି ଆମର ଓଡ଼ିଶୀ ଡ୍ୟାନ୍ସ ରହିଛି, ସେଇ ବିଷୟରେ ଆପଣମାନେ ନିହାତି ଭାବରେ ଜାଣିଥିବା ଦରକାର। ଆପଣ ଏକ୍ସପର୍ଟ ଥିବା ଦରକାର ଓଡ଼ିଶୀ ଡ୍ୟାନ୍ସରେ। ଆଉ ତା ସହିତ କିଛି ଆପଣଙ୍କର ଏକ୍ସଲେଣ୍ଟ ଟ୍ରାକ୍ ରେକର୍ଡ଼ ମଧ୍ୟ ଥିବା ଦରକାର, ଯେମିତିକି ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ କିମ୍ବା ଷ୍ଟେଟ୍ ଲେଭେଲ୍ ହେଉ, ସେଥିରେ ଆପଣଙ୍କର ଯଦି ପରଫର୍ମାନ୍ସ ଭଲ ଅଛି, ଆପଣ କିଛି କରିଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ଅଛି ଯୋଗ ଟିଚର। ତ ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ କୌଣସି ସବଜେକ୍ଟରେ ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ 1 ଇୟର୍ ଟ୍ରେନିଂ ନେଇଥିବା ଦରକାର। ଯୋଗରେ ଆପଣଙ୍କୁ ନିହାତି ଭାବରେ 1 ଇୟର୍ ଟ୍ରେନିଂ ନେଇଥିବା ଦରକାର। କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କୁ ନିହାତି ଭାବରେ ଟ୍ରେନିଂ ନେଇଥିବା ଦରକାର। ତା ସହିତ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଅଛି ଏଜୁକେସନାଲ କାଉନସିଲର। ତ ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ MA କିମ୍ବା MSc, ଯାହାକି ଫିଜିଓଲୋଜିରେ ଆପଣଙ୍କୁ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ regular 1 year post graduate diploma in counselling and ଗାଇଡାନ୍ସରେ ଆପଣଙ୍କୁ ନିହାତି ଭାବରେ କୋର୍ସ କରିଥିବା ଦରକାର। କିମ୍ବା ଆପଣ ଯଦି MA, MSc, MCom with BEd, MEd କ୍ୱାଲିଫିକେସନରେ ଯଦି କ୍ୱାଲିଫାଇ କରିଛନ୍ତି, ତା ସହିତ 1 year post graduate diploma in counselling and ଗାଇଡାନ୍ସରେ ଯଦି କ୍ୱାଲିଫାଇ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ଅଛି ଡକ୍ଟର। ଡକ୍ଟର ପାଇଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି MBBS, ତା ସହିତ MCI, MCOରେ ରେଜିଷ୍ଟ୍ରେସନ ନିହାତି ଭାବରେ ନାଁ ହୋଇଥିବା ଦରକାର। ତାପରେ ନର୍ସ। ନର୍ସ ପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ କୌଣସି ଡିପ୍ଲୋମା କିମ୍ବା ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିଥିବା ଅର୍ଥାତ୍ କିମ୍ବା ଆପଣଙ୍କୁ GNM କିମ୍ବା BSc nursing କରିଥିବା ଦରକାର। ଆପଣ ଯଦି GNM କିମ୍ବା BSc nursing course କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ସବୁ ଏଜ୍ ରହିଛି 18ରୁ 65 ବର୍ଷ ମଧ୍ୟରେ ରହିଛି, ଯାହାକି ଗୋଟେ ଭଲ ସୁଯୋଗ ରହିଛି। ତ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ସାଲାରୀ ସ୍କେଲ୍ କଥା କହିବା, ଯଦି କିଛି ଆଡ଼ଭର୍ଟାଇଜମେଣ୍ଟରେ ସାଲାରୀ ସ୍କେଲ୍ ଉପରେ କିଛି ଇନଫର୍ମେସନ୍ ଦିଆଯାଏ ନାହିଁ, ତ ତାଙ୍କର ଯାହା ସ୍କେଲ୍ ଅଛି, ବେସିକ୍ ସ୍କେଲ୍ ଅଛି, ସେ ଅନୁସାରେ ଆପଣଙ୍କୁ ମିଳିବ। ଆଉ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣ ଯୋଗ ଦେଲା ପରେ ସେଇଠି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ କ'ଣ କ'ଣ ଡକୁମେଣ୍ଟସ୍ ଧରିକି ଯିବେ? ଦେଖନ୍ତୁ, ଆପଣଙ୍କର ଯାହା ବି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସ୍ ଧରିକି ଯିବେ। ଆଉ ଗୋଟେ ଜେରକ୍ସ ସେଟ୍ ଧରିକି ଯିବେ ଆଉ ଅରିଜିନାଲ୍ ସେଟ୍ ମଧ୍ୟ ଧରିକି ଯିବେ। ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ତା ସହିତ ଅରିଜିନାଲ୍ ଡକୁମେଣ୍ଟସ୍ ଧରିକି ଯିବାକୁ ପଡ଼ିବ, କାରଣ ସେଠି ଆପଣଙ୍କର ଭେରିଫିକେସନ୍ ହେବ। ତା ସହିତ ଆପଣଙ୍କର ଅଲଗା ଯାହା ବି ସପୋର୍ଟିଂ ଡକୁମେଣ୍ଟସ୍ ଅଛି, ସବୁ ସପୋର୍ଟିଂ ଡକୁମେଣ୍ଟସକୁ ଧରିକି ଯିବାକୁ ପଡ଼ିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ, କ୍ଲିକ୍ here. ତାପରେ କ୍ଲିକ୍ କଲେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଖୋଲିଯିବ, ଆପଣ ଡିଟେଲ୍ସ ପଢ଼ିପାରିବେ। ତାପରେ ଆପ୍ଲିକେସନ୍ ଫର୍ମ ଅଛି, କ୍ଲିକ୍ here ଅଛି। କ୍ଲିକ୍ here ଉପରେ କ୍ଲିକ୍ କଲେ ଆପ୍ଲିକେସନ୍ ଫର୍ମାଟି ଆସିବ। ଆପଣ ଡାଉନଲୋଡ୍ କରିବେ ଏବଂ ସେ ଆପ୍ଲିକେସନ୍ ଫର୍ମାଟକୁ ଫିଲ୍ଅପ୍ କରିବେ ଏବଂ ସବୁ ଡକୁମେଣ୍ଟସକୁ ଧରିକି ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଅଛି ଅଫିସିଆଲ ୱେବସାଇଟ୍, ଏଠି ମଧ୍ୟ ଆପଣ କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ବାସ୍, ଏ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ନିହାତି ଭାବରେ ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।